ଓଡ଼ିଶା ରାଜନୀତିର କାନଭାସରେ ଯେତେବେଳେ ନୂଆ ପିଢ଼ିର ସ୍ୱର ଧୀରେ ଧୀରେ ପ୍ରତିଧ୍ୱନିତ ହୁଏ, ସେତେବେଳେ ଜଣେ ସାଧାରଣ ଶିକ୍ଷକ ପରିବାରର ଝିଅ ଛାତ୍ର ସଂସଦରୁ ବାହାରି ରାଜ୍ୟ ରାଜନୀତିର ମୁଖ୍ୟ ସ୍ରୋତରେ ନିଜ ଦୃଢ଼ ଉପସ୍ଥିତି ଜାହିର କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଇପ୍ସିତା ସାହୁ। 2025 ଅଗଷ୍ଟ 26ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ହାତରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ପଦ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଟେକିଦେଇ ଓଡ଼ିଶା ରାଜନୀତିରେ ଏକ ବଡ଼ ସରପ୍ରାଇଜ୍ ଦେଇଥିଲେ। ବିରୋଧୀ ଆସନରେ ବସିଥିବା ଦଳ ପାଇଁ ଯୁବଶକ୍ତିକୁ ଏକାଠି କରିବା ଏବଂ ଛାତ୍ର ସମାଜର ହକ୍ ପାଇଁ ଲଢ଼େଇ କରିବାରେ ଇପ୍ସିତା ଆଜି ଜେନ୍ଜି ନେତୃତ୍ୱର ଏକ ଆଦର୍ଶ ଚେହେରା ଭାବେ ଉଭା ହୋଇଛନ୍ତି। ଇପ୍ସିତା ସାହୁ, ଛାତ୍ର ରାଜନୀତିରୁ ଜେନ୍ଜି ନେତୃତ୍ୱ ପର୍ଯ୍ୟନ୍ତ ତାଙ୍କର ଏ ଯାତ୍ରା। 2013 ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନରେ ବିଜୟୀ ହୋଇ ଛାତ୍ର ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସକ୍ରିୟ ଛାତ୍ର ରାଜନୀତି କରି ଓଡ଼ିଶାର ଛାତ୍ର ସମାଜରେ ଜଣେ ପରିଚିତ ମୁହଁ ପାଲଟିଲେ। ନିଜର କାର୍ଯ୍ୟଦକ୍ଷତା ବଳରେ ସେ ବିଜେଡ଼ିର ମୁଖପାତ୍ର ଏବଂ ବିଜୁ ଛାତ୍ର ଜନତାର ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇଲେ। 2025 ଅଗଷ୍ଟ 26 ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଭାବେ ନିଯୁକ୍ତି ପାଇଲେ। ରାଜରାସ୍ତାରୁ ସୋସିଆଲ ମିଡିଆ ଦୃଢ଼ ଭୂମିକା ଗ୍ରହଣ କଲେ। ଗତ ଏକ ବର୍ଷ ମଧ୍ୟରେ ଇପ୍ସିତା ସାହୁ କେବଳ ସୋସିଆଲ ମିଡିଆରେ ନୁହେଁ, ବରଂ ରାଜରାସ୍ତାରେ ଓହ୍ଲାଇ ଛାତ୍ରଛାତ୍ରୀଙ୍କ ସ୍ୱର ପାଲଟିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ ଏବିଭିପି ସହ ସମ୍ପୃକ୍ତି ଚର୍ଚ୍ଚା ସତ୍ତ୍ୱେ ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ସେ ଖୋଲାଖୋଲି ଭାବେ ବ୍ୟବସ୍ଥାର ଜବାବଦେହିତା ଉପରେ ପ୍ରଶ୍ନ ଉଠାଇଲେ। ପାଠ୍ୟପୁସ୍ତକରେ ତ୍ରୁଟି ହେଉ କି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ସାରା ରାଜ୍ୟରେ ବିସିଜେଡ଼ିକୁ ସକ୍ରିୟ କରି ପ୍ରତିବାଦର ନେତୃତ୍ୱ ନେଇଛନ୍ତି। କେନ୍ଦ୍ରର ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026 ଦ୍ୱାରା ଓଡ଼ିଶାର ଖଣିଜ ସମ୍ପଦ ଓ ଆର୍ଥିକ ସ୍ୱାୟତ୍ତତା କ୍ଷୁଣ୍ଣ ନେଇ ସେ ରାଜ୍ୟର ଯୁବପିଢ଼ି ଓ ରାଜ୍ୟ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ମହିଳା ନେତୃତ୍ୱ ଓ ଓଡ଼ିଶା ରାଜନୀତିର ନୂଆ ଦିଗ। କୌଣସି ଧନୀ କିମ୍ବା ପ୍ରଭାବଶାଳୀ ରାଜନୈତିକ ପରିବାରର ପୃଷ୍ଠଭୂମି ନଥାଏ। କେବଳ ଜନସମ୍ପର୍କ ଓ ନିଜ ସଂଘର୍ଷ ବଳରେ ଆଗକୁ ଆସିଥିବା ଇପ୍ସିତାଙ୍କ ସଫଳତା ଅନେକ ଯୁବତୀଙ୍କ ପାଇଁ ପ୍ରେରଣା। ଓଡ଼ିଶାରେ ସୁଜାତା ରାଉତଙ୍କ ଭଳି ନୂଆ ଚେହେରା ଏବଂ ଇପ୍ସିତା ସାହୁଙ୍କ ଭଳି ଧୁରନ୍ଧର ଛାତ୍ରନେତ୍ରୀଙ୍କ ଉତ୍ଥାନ ଓଡ଼ିଶା ରାଜନୀତିରେ ମହିଳା ଅଂଶଗ୍ରହଣକୁ ଏକ ନୂଆ ଦିଗ ଓ ଶକ୍ତି ଦେଉଛି। ନବୀନ ପଟ୍ଟନାୟକଙ୍କ ଆସ୍ଥା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ନିରନ୍ତର ପରିଶ୍ରମ ବଳରେ ଇପ୍ସିତା ସାହୁ ଭବିଷ୍ୟତରେ ଓଡ଼ିଶା ରାଜନୀତିର ଶୀର୍ଷ ସଫଳତା ଛୁଇଁବେ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।